ଭୁଜି କରବାର୍ ଲାଗି ସବୁ ଦୂର ଦୂରନୁ ଲୋକମାନେ ଗୁଟେ ଗୁଟେ ଠାନ୍ ଯାଇଥିସନ୍। ଏନ୍ତେ ଗୁଟେ ଠାନ୍ନିକେ ଆମେ ଆସିକିରି ପହଞ୍ଚି ଯାଇଛୁ ଆମର ଝାରସୁଗୁଡା ଜିଲ୍ଲାର ଲାଲପଥର ଠାନେ, ଯେନେ କି ଲୋକମାନେ ଦୂର ଦୂରନୁ ଆଇଛନ୍ ଭୁଜି କରବାର୍ ଲାଗି। ଯେହେତୁ କି ଡିସେମ୍ବର ମାସର ଏଇଟା ଲାଷ୍ଟ ମାନେ ଚଲୁଛେ, ବେଲେ ଲୋକମାନେ ନିଜର ପରିବାର ସହିତ ତ କିଏ ନିଜର ସାଙ୍ଗ ସହିତ ନିଜର ଟାଇମ୍କେ ଆମର ବିତାବାର୍ ଲାଗି ଗୁଟେ ଗୁଟେ ଠାନ୍ନିକେ ଯାଇଥିସନ୍ ଆଉ ଭୁଜି କରିଥିସନ୍। ଏନ୍ତେ ହିଁ ଆମେ ଆସିକିରି ପହଞ୍ଚି ଯାଇଛୁ ଏନ୍ତା ଗୁଟେ ଭୁଜି ଜାଗା ନିକେ। ତ ଆସୁନ୍ ଇନର୍ ଲୋକମାନଙ୍କରନୁ ପଚରାମା ସେମାନକେ ଇ ଜାଗାକେ ଆସିକିରି କେନ୍ତା ଲାଗୁଛେ ଆଉ କାଣା ଇନର୍ ଅସୁବିଧା ମାନ ଅଛେ। ମୁଇଁ ଶିବାନୀ ଦେ ଆଉ ଆପଣମାନେ ଦେଖୁଛନ୍ ପହରା। ଆଜ୍ଞା, ଯେହେତୁ କି ଆପଣ ଲାଲପଥର ଆସିଛନ୍, ଇନକେ ଆପଣ ପିକନିକ୍ କରବା ଲାଗି ନିଶ୍ଚୟ ଆସିଥିବେ। ତ ଆଜ୍ଞା, ଆପଣ ଇ ଜାଗାକେ ଆସିଲା ବେଲେ ଆପଣକେ କେନ୍ତା ଅନୁଭବ ହଉଛେ?
ନାଇଁ, ଆମେ ଆକ୍ଚୁଆଲି ହେଉଛୁ ପ୍ରକୃତି ପ୍ରେମୀ, ଆଉ ଖାସ କରିକି ଡିସେମ୍ବର ମାସ ଯେନ୍ତା ପିକନିକ୍ ଯାଏସନ୍, ସେ ଖୁସିରେ ଆମେ ବାହାରିଥିଲୁ। ଇଆଡ଼େ ଗୋଟେ ବିକ୍ରମ ଖୋଲ ଅଛି ପାଖରେ, ଗୋଟେ ଦର୍ଶନୀୟ ସ୍ଥାନ, ସିଆଡ଼େ ବି ଯାଇଥିଲୁ। ତାପରେ ଆସିକିରି ନାହିଁ ପିକନିକ୍ଟା ଆମର ଭୋଜି ଭାତ କରିକିରି ଟିକେ ଏନ୍ଜୟ କରିକିରି ଯିବାର ବି ବ୍ୟବସ୍ଥା ଲଗେଇଛୁ।
ବେଲେ ଆଜ୍ଞା, ଜାଗାଟା ଆପଣକେ କେନ୍ତା ଲାଗୁଛେ? ଯେହେତୁ କି ଆପଣ ପ୍ରକୃତିର ମାନେ ପ୍ରକୃତିକେ ବହୁତ ଭଲ ପାଏସନ୍, ତ ଆପଣ ସେଇ ହିସାବରେ ଆପଣ କାଣା କହିବାର ଲାଗି ଚାହିଁବେ?
ଦେଖୁନ୍, ପ୍ରକୃତିକେ ଯେହେତୁ ଆମେ ଭଲ ପାଉଛୁ, ଏଇଟା ପ୍ରାକୃତିକ ଗୋଟେ ଦର୍ଶନୀୟ ସ୍ଥାନ ଏ। ଏଇଟା ବଢ଼ିଆ ଲାଗୁଛି, ଗୋଟେ ନ୍ୟାଚୁରାଲ ପରିବେଶଟେ ଅଛି। ଆଉ ବହୁତ ଲୋକମାନେ ଦୂର ଦୂରାନ୍ତରୁ ଏନିକି ଆସୁଛନ୍ ଆମର ପିକନିକ୍ ମନାବାର୍ ଲାଗି, କିଏ କିଏ ବୁଲବାର୍ ଲାଗି ବି ସୋଚ ଆସୁଛନ୍। ଭଲ ଲାଗୁଛେ। ବାକି ରହିଲା ଏଇଠାନେ ଟିକେ ରାସ୍ତାଘାଟର ଅବସ୍ଥାଟା ଟିକେ ଭଲ ନାଇଁନ। ବୋଲେ ଯଦି ପ୍ରଶାସନ ଟିକେ ଚିନ୍ତା କରତା ଟିକେ ଦର୍ଶନୀୟ ସ୍ଥାନକେ ଟିକେ ଆଉ ଟିକେ ବଢ଼ିଆ ତାର ପପୁଲାର କରବାର୍ ଲାଗି, ବୋଲେ ରାସ୍ତାଘାଟଟା ଭଲ କରି ବନେଇଦେଲେ ବହୁତ କିଛି ଲୋକମାନେ ବି ଉପକୃତ ହେଇପାରତେ ଆର୍ ଆସତେ ବି ଠିକ୍ ଇନକେ। ଆଉ କିନ୍ତୁ ପରିବେଶଟା ବହୁତ ବଢ଼ିଆ, ଯେନ୍ କେହି ଭାଇମାନେ ବି ଆସିବେ କି ଭଉଣୀମାନେ ଆସିବେ, ଇନକେ ବଢ଼ିଆ ଲାଗ୍ବା ତାକୁ, ଟିକେ ନ୍ୟାଚୁରାଲ ପୁରା ପରିବେଶଟା ଅଛି।
ଧନ୍ୟବାଦ ଆଜ୍ଞା, ଆପଣ ଏତେ କିଛି କହିଲେ। ଯେହେତୁ କି ଆପଣ କେ ବୁଲବାର୍ ଲାଗି ଆସିଛନ୍ ଆଉ ଆପଣଙ୍କରନୁ ଆଉ ଭଲ ଆଉ କେହି ନି ଜାଣୁଥିବେ, କାଁଜେ କି ଯେନ୍ ମାନେ ଇନେ ପ୍ରକୃତିରେ ବୁଲବାର୍ ଲାଗି ଆସିଛନ୍, ପ୍ରକୃତିର ମଜା ଉଠାବାର୍ ଲାଗି ଆସିଛନ୍, ସେମାନେ ହିଁ ଜାନବେ କି ଇନର ମଜାଟା କାଣା। ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଯେହେତୁ ଝାରସୁଗୁଡ଼ା ଜିଲ୍ଲାର ଗୋଟେ ଏଇଟା ବହୁତ ବଢ଼ିଆ ଜାଗା ଲାଲପଥର, ବହୁତ ଶୁଣିଥିଲୁ ତାର ବିଷୟରେ, ସେଥିଲାଗି ଆଜି ଇନ ଉପଭୋଗ କରବାର୍ ଲାଗି ଆସିଥିଲୁ। ବହୁତ ବଢ଼ିଆ ଜାଗା, ସବକେ କହମୁ କି ଜରୁର ଆସୁନ୍, ବହୁତ ବଢ଼ିଆ ଅନୁଭବ ରହିଲା।
ବେଲେ ଆଜ୍ଞା, ଯେହେତୁ କି ଆପଣ କେ ବୁଲବାର୍ ଲାଗି ଆସିଛନ୍, ଆପଣମାନଙ୍କରନୁ ବେଶୀ ଅନୁଭବ ଆଉ କାହାକେ ନି ହଉଥିବା। ଯେ ତ ଭିଡ଼ିଓ ଦେଖବା ସେମାନକେ ତ ନିଶ୍ଚୟ ଲାଗବା କି ଆମକେ ଏଇ ଜାଗାରେ ଆସିବାର କଥା। କିନ୍ତୁ ଯେହେତୁ କି ଆମର ଏଇଟା ଡିସେମ୍ବର ମାସ ମାନେ ଆମର ଲାଷ୍ଟ ଚଲୁଛେ, ବେଲେ ସମସ୍ତେ ନିଜର ସାଙ୍ଗ ସାଥୀ ମାନଙ୍କର ସାଙ୍ଗେ ପରିବାର ସାଙ୍ଗେ ନିଶ୍ଚୟ ଚାହେସନ୍ କି ଆମେ ଟିକେ ଟାଇମ୍ ସ୍ପେଣ୍ଡ କରୁ, ଭୁଜି କରୁ। ତ ଆପଣକେ ଏଇ ଜାଗାରେ ଆସିକିରି ପ୍ରକୃତିରେ କେନ୍ତା ଲାଗୁଛେ?
ନାଇଁ, ଜାଗା ତ ଯେତ୍କି ଶୁଣିଥିଲୁ ତାନୁ ବହୁତ ବଢ଼ିଆ ଅଛେ। ଆଉ ଇନକେ ନିଶ୍ଚୟ ଫ୍ୟାମିଲି ଜାଗା, ଆପଣମାନେ ଦେଖିପାରୁଥିବେ, ପୁରା ଫ୍ୟାମିଲି ପିକନିକ୍ ଅଛେ, କିଛି ଏନ୍ତା ଅସୁବିଧା ନିନ। ଖାଲି ଟିକେ ରାସ୍ତାଘାଟର ଯେନ୍ଟା ପ୍ରୋବ୍ଲେମ୍ ଅଛେ। ଆଉ ଏଇଟା ଗୋଟେ ଆମର ଝାରସୁଗୁଡ଼ା ଜିଲ୍ଲାର ଗୋଟେ ବହୁତ ବଢ଼ିଆ ଜାଗା। ଏଟାକେ ପ୍ରଶାସନ ମାନେ ଟିକେ ତାର ସୌନ୍ଦର୍ଯ୍ୟକରଣ ମାନେ ବଢ଼ିଆ ରଖବାର୍ ଲାଗି ଟିକେ ବିଚାର କରବାର କଥା।
ଆପଣ ଇନକେ ବୁଲବାର୍ ଲାଗି ଯେହେତୁ କି ଆଇଛନ୍, ତ ଆପଣକେ ଇ ଜାଗାଟା କେନ୍ତା ଲାଗୁଛେ? କାଁଜେ କି ଇନେ ଆମର ପାନି ଅଛେ, ଆମର ମାନେ ଗଛ ଲତା ସବୁ କିଛି ଅଛେ। ତାରପରେ ଖାଲି ଆପଣଙ୍କର ଖାଲି ଗ୍ରୁପଟା ନୁହେଁ, ସବୁ ଆଡ଼ର ଗ୍ରୁପ ଇନେ ଆସୁଛନ୍, ନୂଆ ନୂଆ ଲୋକ ମାନକେ ବି ଦେଖବାର୍ ଲାଗି ଆପଣକେ ମିଲୁଛେ।
ଠିକ ଅଛି, ବହୁତ ଦୂର ଦୂରରୁ ଆସୁଛନ୍ତି ବି।
ବେଲେ ସେ ସବୁ ଜିନିଷ ଆପଣକେ କେନ୍ତା ଲାଗୁଛେ?
ବହୁତ ଭଲ ଲାଗୁଛି, ବହୁତ ଦୂର ଦୂରରୁ ବି ଆସୁଛନ୍ତି। ଆଉ ଏଠି ଜାଗା ବହୁତ ଭଲ ଲାଗିଲା, ପାଣି ଏଠି ନାଲ ଖାଲ ଯେଉଁ ବହୁତ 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 ଭଲ ଲାଗୁଛି। କିନ୍ତୁ ଏଠି ଟିକେ ରାସ୍ତାଘାଟ ଟିକେ ବହୁତ ଖରାପ ଅଛି। ଆମର ଅଜା ଆଈ ଯାହା ଅଛନ୍ତି ଆମେ ତ ଛାଡ଼ିକି ଆସିପାରିବୁନି। ଏଠି ଯାହା ଆସୁଛନ୍ତି ଆମକୁ ଟିକେ ବହୁତ ଅସୁବିଧା ହେଉଛି। ଆଉ ଏଠି ଟିକେ ରାସ୍ତା ଗୁଡ଼ା ଟିକେ ଭଲ ହୁଅନ୍ତା, ଆମକୁ ଯିବା ଆସିବା ବହୁତ ସୁବିଧା ହୁଅନ୍ତା। ଆଉ ଏଥିରେ ଆମେ ଯଦି ରାସ୍ତାଘାଟ ଭଲ ହେଲେ ଆମ ଯିବା ଆସିବା ବହୁତ ସୁବିଧା ହୁଅନ୍ତା।
ଆପଣ ଆମକେ ଏନ୍ତା କିଛି ମେସେଜ ଦେବାର୍ ଲାଗି ଚାହୁଁଛନ୍ ଯେନ୍ଟା କି ଲୋକମାନକେ ଜାନବାର କଥା, ଇନେ ଯଦି ଲୋକମାନେ ଆସୁଛନ୍ ବେଲେ କେନ୍ କେନ୍ ଲିମିଟ କ୍ରସ୍ ନି କରବାର କଥା?
ଦେଖନ୍ତୁ, ଏଠି ଆସୁଛନ୍ତି ଫ୍ୟାମିଲି ଆସୁଛନ୍ତି, ଭାଇ ଭଉଣୀ ସମସ୍ତେ ଆସୁଛନ୍ତି। ସଫା ସୁତୁରା ଟିକେ ଏଠି ରହିବା କଥା।
ଏଠି ବହୁତ କଚଡ଼ା ହେଇଯାଇଛି।
ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନକେ ଆମର ଲାଲପଥରର ଭିଡ଼ିଓ କେନ୍ତା ଲାଗଲା, ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।